ଦୀର୍ଘ ୨ ବର୍ଷ ପରେ ପୁରୀରେ କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋରରେ ଆରମ୍ଭ ହେଉଛି ପ୍ରସ୍ତୁତି। ଅକ୍ଟୋବର ୧୦ରୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। କାର୍ତ୍ତିକ ବ୍ରତଠାରୁ ଏକ ମାସ ଧରି ନରେନ୍ଦ୍ର କୋଣରେ ଥିବା ବୃନ୍ଦାବତୀ ନିବାସରେ ରହିବେ ବ୍ରତଧାରୀ। ପ୍ରାୟ ୨୦୦୦ ଲୋକଙ୍କ ରହିବା ପାଇଁ କରାଯାଇଛି ବ୍ୟବସ୍ଥା। ଏଥିପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ପଞ୍ଜୀକରଣ। ପ୍ରତିଦିନ ହବିଷ୍ୟାଳୀଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସୁରକ୍ଷିତ ସ୍ନାନ ସହ ସୁରକ୍ଷା ବ୍ୟବସ୍ଥା ଏବଂ କାର୍ତ୍ତିକ ପୂରାଣ ପ୍ରବଚନର କରାଯିବ ବ୍ୟବସ୍ଥା। କରୋନା ଯୋଗୁଁ ଦୀର୍ଘ ୨ ବର୍ଷ ହେବ ପୁରୀ ନ ଆସି ଘରେ ବ୍ରତ କରୁଥିଲେ ହବିଷ୍ୟାଳି।